ଓଲିଉଡ ନୁହେଁ, ବଲିଉଡରେ ବି କାମ କରିଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ହେଲେ ଆପଣ ଜାଣିଛନ୍ତି କି ସେ କେଉଁ ଫିଲ୍ମ ଜରିଆରେ ବଲିଉଡରେ ପାଦ ଦେଇଥିଲେ? ତେବେ ଆସନ୍ତୁ ଜାଣିବା। ଓଲିଉଡରେ ସଫଳ ହେବା ପରେ ବଲିଉଡ ମୁହାଁ ହୋଇଥିଲେ ଅଭିନେତା ଉତ୍ତମ ମହାନ୍ତି। ବଲିଉଡରୁ ମିଳିଥିଲା ତାଙ୍କୁ ବଡ଼ ଅଫର। ତେବେ ସେ ବଲିଉଡରେ ଗୋଟିଏ ଫିଲ୍ମ କରିଛନ୍ତି, ତାପରେ ସେ ପୁଣି ଓଲିଉଡ ମୁହାଁ ହୋଇଥିଲେ। ଚାଲିଗଲେ ଦଣ୍ଡା ବାଳୁଙ୍ଗା। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଘଟିଛି ପରଲୋକ। ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଧ୍ରୁବତାରା। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଚେହେରା ତଥା ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଛି। 66 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉତ୍ତମ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କିଛିଦିନ ତଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସେଠାରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ପରଲୋକ ହୋଇଛି। ତେବେ 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଉତ୍ତମ ମହାନ୍ତି। ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁ ଫିଲ୍ମରେ ତାଙ୍କୁ ପରିଚୟ ମିଳିଥିଲା। ଖାଲି ଓଡ଼ିଆ ଫିଲ୍ମ ନୁହେଁ, ତେବେ କହିବାକୁ ଗଲେ 135ଟି ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି। ଖାଲି ସେତିକି ନୁହେଁ, 30ଟି ବଙ୍ଗାଳୀ ଆଉ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ ଉତ୍ତମ। ଓଲିଉଡ ପରେ ବଲିଉଡରେ ବି ନିଜର ପରୀକ୍ଷା କରିଥିଲେ ଭାଗ୍ୟ, ଆଉ ତାଙ୍କୁ ବଲିଉଡରେ ବି ମିଳିଥିଲା ସୁଯୋଗ। ସେ ଅଭିନୟ କରିଥିବା ଏକମାତ୍ର ହିନ୍ଦୀ ଫିଲ୍ମ ହେଉଛି ନୟା ଜହର, ଯାହା 1991ରେ ପରଦାରେ ରିଲିଜ୍ ହୋଇଥିଲା। ନୟା ଜହର ହେଉଛି ଜ୍ୟୋତି ସ୍ୱରୂପଙ୍କ ନିର୍ଦ୍ଦେଶିତ 191 ମସିହାରେ ନିର୍ମିତ ଏକ ବଲିଉଡ ହିନ୍ଦୀ ଡ୍ରାମା ଥ୍ରିଲର ଚଳଚ୍ଚିତ୍ର। ଏହା HIV AIDS ଉପରେ ଆଧାରିତ ହୋଇଥିଲା। ତେବେ ଏହା ଭାରତର ପ୍ରଥମ ହିନ୍ଦୀ ଫିଚର ଚଳଚ୍ଚିତ୍ର ରହିଥିଲା। ଏହି ଚଳଚ୍ଚିତ୍ରରେ ଏକ ପ୍ରାପ୍ତ ବୟସ୍କ ଥ୍ରିଲରର ମୋଡ଼ ଦିଆଯାଇଛି, ଯେଉଁଥିରେ ଚଳଚ୍ଚିତ୍ରର ମୁଖ୍ୟ ଖଳନାୟକ ଜଣେ ବ୍ୟକ୍ତି ନୁହେଁ ବରଂ ରୋଗ ଏଡ୍ସ ଥିଲା। ତେବେ ଏଥିରେ ଉତ୍ତମ ମହାନ୍ତିଙ୍କୁ ଅଭିନୟ କରିବାର ସୁଯୋଗ ମିଳିଥିଲା। ଏହି ଜରିଆରେ ସେ ବଲିଉଡରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ। ଏହାପରେ ସେ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚାଲି ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।